ଗ୍ୟାସର ସଙ୍କଟ ଦେଖାଯାଉଛି, ସେପଟେ ସରକାର
ସେଥିପାଇଁ ମୁକାବିଲା ଆରମ୍ଭ ହେଇଗଲାଣି, ଯୁଦ୍ଧଟା ବନ୍ଦ ହେଇଗଲାଣି, ଚାରିଆଡ଼େ ଚାପ ପଡ଼ିଲାଣି। ବିଜେ ଟ୍ରମ୍ପକୁ ତା ଦଳ ଲୋକ ଘେରାଉ କଲେ ଏବଂ ତା ଦେଶରେ ଘେରାଉ କଲେ। ଏକଛତ୍ରବାଦ ଶାସନ କଲା ସାରା ପୃଥିବୀରେ। 29 ଲକ୍ଷ ଲୋକଙ୍କୁ ଜିଅନ୍ତା ମାରିଲାଣି। 53,000 କୋଟି ଲକ୍ଷ ଟଙ୍କାର ସମ୍ପତ୍ତି ବର୍ବାଦ ହେଲାଣି। ଦରଦାମ ବଢ଼ିଗଲାଣି, ଚାଉଳ, ଡାଲି, ତେଲ, ମସଲା ସବୁ ବଢ଼ିଗଲାଣି। ଗ୍ୟାସ୍ ମିଳୁନି, ସାଂଘାତିକ ପରିସ୍ଥିତି। ନାହିଁ ପରା, ମିଳୁନି, ଭୟଙ୍କର ପରିସ୍ଥିତି। ଯାହା ଯୁଦ୍ଧ ବନ୍ଦ ହେଲାଣି, ଏ ବାଜି ଜାହାଜ ଯିବା ଆସିବା କରିବ, ଗ୍ୟାସ୍ ଆସିଯିବ, ଆମେ ପାଇଯିବା।
କଳାବଜାରୀ ଚାଲିଛି ଗ୍ୟାସ୍ ନେଇକି।
ଏକଦମ ଖାଲି କଳାବଜାରୀ। ଚାଉଳ, ଡାଲି, ମସଲା, ତେଲ। କୋଉଟା ନା, ମୁଁ ଘରେ ଆଣନ୍ତି, ମୁଁ ସେ ବିଷୟ କହିପାରିବିନି। ନା, ମୁଁ ଜାଣିନି, ଘରେ ସେସବୁ କରନ୍ତି। ମୁଁ କେବଳ କେତେବେଳେ କେମିତି ଟିକେ ପରିବାପତ୍ର ଘରକୁ ନିଏ, ମାଛ ଫାଛ ଟିକେ ନିଏ, ନହେଲେ ମୁଁ ଆଉ କୌଣସି ଦାୟିତ୍ୱ ଘରର ନିଏ।
ପର୍ଯ୍ୟାପ୍ତ ପରିମାଣ ଗ୍ୟାସ୍।
ତାଙ୍କ ବାଡ଼ି ତଳେ ସବୁ ଥୋଇ ଦେଇଛି ନରେନ୍ଦ୍ର ମୋଦି। ତାଙ୍କ ଦାଢ଼ି ଚିକଣ ତ, 7 ଲକ୍ଷ ଟଙ୍କା ଛତୁ ଖାଉଛନ୍ତି ମାସ କେଜି, ଅଷ୍ଟ୍ରେଲିଆରୁ ଆଉଛି। ତାଙ୍କ ଦାଢ଼ି ଚିକଣ ହେଇଗଲାଣି। ତେଣୁ ଗ୍ୟାସ୍ ଗୁଡ଼ା ତାଙ୍କରି ବାରି ତଳେ ଅଛି, ତାକୁ ସେଇଠୁ ନେଇକି ତମେ ୟୁଜ୍ କରିବ।
ଆଜ୍ଞା, ରାଜଧାନୀରେ କିଛି ପେଟ୍ରୋଲ ପମ୍ପ ବର୍ତ୍ତମାନ ବନ୍ଦ ହେବା ଦେଖିବାକୁ ମିଳିଛି।
ହଁ, ପେଟ୍ରୋଲ ସରିଗଲାଣି। ଆମ ରାଜ ଇଏ ଏଟା ଆମର କଳ୍ପନା ଛକ ପେଟ୍ରୋଲ ଟାଙ୍କି, ଗ୍ୟାସ୍ ତେଲ ନାହିଁ, ଭୟଙ୍କର ପରିସ୍ଥିତି ହେଲାଣି।
ତେଲ ଯଦି ସରିଯିବ, ସୁର ଭାଇ କେମିତି ଆସିବେ ଗାଡ଼ିରେ?
ସାଇକେଲରେ ପରା। ଆମେ ସାଇକେଲରେ ଆସୁଥିଲୁ ନା, ଆମେ କିଏ କି ସାଇକେଲରେ ଆସିବୁ? ସାଇକେଲ ଯଦି ଟାୟାର ଫାୟାର ଫାଟିଯିବ, ଚାଲିକି ଆସିବୁ। କି କଥା ଇଏ? ହଁ, ଚଲା। ଜୀବନ।